ରାସନ ହିତାଧିକାରୀ କହିଲେ ବିଜେପି କରୁଛି ମିଛ ଅପପ୍ରଚାର। ଯାଜପୁର ଜିଲ୍ଲା ବ୍ୟାସନଗର ମଣ୍ଡଳ ବିଜେପି ପକ୍ଷରୁ ରାସନ ଦୁର୍ନୀତି ଓ ହିତାଧିକାରୀଙ୍କୁ ଏକ ଠିକ ରୂପେ ରାସନ ସାମଗ୍ରୀ ମିଳୁନି ଏବଂ ଡିଲରଙ୍କ ଦ୍ୱାରା ହିତାଧିକାରୀଙ୍କ ଠାରୁ ରାସନ ସାମଗ୍ରୀ କାଟି ଦିଆଯାଉଛି ଏବଂ ବ୍ୟାସନଗରର ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରିଥିଲେ ଏବଂ ମୌଖିକ ଭାବେ ଏକ ନିର୍ଦ୍ଦିଷ୍ଟ ଡିଲର ଅଭିମନ୍ୟୁ ପାତ୍ରଙ୍କୁ ବିଜେପି ଦ୍ୱାରା ଟାର୍ଗେଟ କରାଯାଇଥିଲା। ଏଥିନେଇ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ମଧ୍ୟ ନେଇଥିଲେ।
ଯେଉଁମାନଙ୍କର ଅଛି ବି ରେସନ କାର୍ଡ଼, ସେମାନଙ୍କର କାଟିକି ଦେଉଛନ୍ତି। ଯଦି 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ ଦେଉଛନ୍ତି। ସେମାନଙ୍କୁ ବି ଯେଉଁମାନଙ୍କର ବାପ ଅଛି ଛୁଆ ନାହିଁ, ବାପର କାଟି ଦେଉଛନ୍ତି, ଛୁଆକୁ ଦେଉଛନ୍ତି, ଛୁଆର କାଟି ଦେଉଛନ୍ତି, ବାପର ଦେଉଛନ୍ତି। ଏଭଳିଆ ଡିଲର ମାନେ ବହୁତ ହଇରାଣ କରୁଛନ୍ତି ଗରିବ ଲୋକମାନଙ୍କୁ।
ସେମାନେ କମ୍ କରି ଦେଉଛନ୍ତି ତାଙ୍କୁ ରେସନ, 5 କେଜି ଲେଖାଏଁ କମ୍ କରୁଛନ୍ତି। ସେଇ ବିଷୟରେ ମୁଁ ତାକୁ ଇନକ୍ୱାରି କରୁଛି। ଆମେ ୟା ପୂର୍ବରୁ 2 ଜଣଙ୍କର ଏଇ ଭଳି ଅଭିଯୋଗ ଆସିଥିଲା, ସସ୍ପେଣ୍ଡ କରାଯାଇଛି ତାଙ୍କୁ, ଅନ୍ୟମାନଙ୍କ ସହିତ, ଅନ୍ୟ ରିଟେଲର ସହିତ ଆଟାଚ୍ କରାହେଇଛି। ମୁଁ ଆଜି ତାକୁ ଦେଖୁଛି।
ଅନ୍ୟପଟେ ଯେଉଁ ହିତାଧିକାରୀଙ୍କ ନାଁରେ ଅଭିମନ୍ୟୁ ପାତ୍ରକୁ ଟାର୍ଗେଟ କରାଯାଇଥିଲା, ସେହି ହିତାଧିକାରୀମାନେ ଆଜି ଆମ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଏବଂ ସେମାନେ କୌଣସି ଅଭିଯୋଗ କରିନାହାନ୍ତି ଓ ନିୟମିତ ଭାବେ ଠିକ ରୂପେ ରାସନ ସାମଗ୍ରୀ ପାଉଛନ୍ତି ବୋଲି ବୟାନ କରିଥିଲେ।
କାଚହୁଡ଼ିର 8 ନମ୍ବର ୱାର୍ଡ଼ର ଝିଲି ଜେନା। ଯେଉଁ 11-12 ବର୍ଷ ହେଲାଣି ମୁଁ ସେ ଅଭିମନ୍ୟୁ ପାଖରୁ ଠିକ୍ ଟାଇମ୍ରେ ଯେମିତି ନେବା କଥା ନେଉଛି, ନ ନେଲେ ବି ଘରୁ ଡାକିକି ସେ ଦେଉଛନ୍ତି। ଘରେ ଘରେ ଯେଉଁମାନେ ନ ପାଉଛନ୍ତି ବି ଦେଉଛନ୍ତି। ଆଉ ଯାହାର ଆଧାରଟି ଲିଙ୍କ ନ ହେଇଛି ସେ ଲୋକ କେମିତି ପାଇବ ଆଧାରଟି? କିନ୍ତୁ ଆମେ ଠିକ୍ ଠାକ୍ରେ ସବୁ ପାଉଛୁ। ଯେତିକି ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ 12 ବର୍ଷ ହେଲା ଆସିଲିଣି ଏଠି, ମୁଁ ଠିକ୍ ଠାକ୍ ସବୁ ପାଉଛି।
ଯେଉଁ ଅଭିଯୋଗ ହେଇଥିଲା ଜିଲ୍ଲାପାଳଙ୍କ ପାଖରେ,
ଜିଲ୍ଲାପାଳଙ୍କ ପାଖକୁ ଆମକୁ ନେଲେ ବି ଆମେ ଜିଲ୍ଲାପାଳଙ୍କ ପାଖରେ ଠିଆ ହେଇକି କହିବୁ ଯେ ଆମେ ଟୋଟାଲି ଏସବୁ ମିଛ।
ମାଉସୀ, ଆପଣଙ୍କ ପରିଚୟ ଦେଲେ?
ନା, କନକ ମଲ୍ଲିକ।
କୋଉଠି ଆପଣଙ୍କ ଘର?
ପାଇକରାପୁର।
ଆପଣ ଯେଉଁ କୋଉ ଡିଲରରୁ ଚାଉଳ ଫାଉଳ ନେଉଛନ୍ତି ରାସନ?
ନଉଛୁ ଅଭି।
ଅଭି ପାଖରୁ?
ହଁ।
ଆଚ୍ଛା, ଆପଣଙ୍କର କିଛି ଅଭିଯୋଗ ଅଛି କି ବାବୁ ଦଉନାହାନ୍ତି ବୋଲି?
ନା, ମୋ ଛୁଆ ନେଇକି ମୋ ଘରେ ଦେଇକି ଚାଉଳ ଆଉଛି।
କୁହ।
ହଁ, ଘରେ ନେଇକି ମୋର ଚାଉଳ ଦେଇ ଯାଉଛି, ଯାଇକି ଗାଁ ଗାଁ କି ଗାଡ଼ି ଧରିକି ବୁଲିକି ଡାକିକି ଲୋକଙ୍କୁ ଆଣୁଛି। ଆଉ ସେ କାହିଁକି ହଇରାଣ ଆମକୁ କରିବ?
ଆଉ ଯେଉଁ ଅଭିଯୋଗ ହେଉଛି ମିଛ ନା ସତ?
ଅଭିଯୋଗ ତାରେ କିଏ କରିଛି ବାପ, ହେରା ତ ଆମେ ଜାଣିନୁ। ଏରା ମୋ ନାଁ ବା ପକେଇକି କିଏ କହିଦେଇଛି, ମୋ ନାଁ ଲେଖିକି ଛାଡ଼ି ଦେଇଛି। ସେ ଯୋଉଠି ଯାଉ ଅଭି ନେଇକି ମତେ, ମୁଁ ଯାଇ କହିବି। ମୁଁ ହେରା ଜାଣିନାହିଁ, ମୋ ଛୁଆ ନାଁରେ କାହିଁ ସେ କହିବେ ମିଛ କଥା।
ମାଉସୀ, ଆପଣଙ୍କ ନାଁ କ'ଣ?
ମାତନ ପାତ୍ର।
ଆପଣ କୋଉ ଡିଲରରୁ ନେଉଛନ୍ତି ସାର୍ ରାସନ ସବୁ?
କାଚହୁଡ଼ି ଡିଲର।
ଠିକ୍ ଠାକ୍ ସବୁ ପାଉଛନ୍ତି?
ହଁ, ଠିକ୍ ଠାକ୍ ପାଉଛୁ।
ଆଉ ଚାଉଳ ଫାଉଳ କଟାକୁଟି କରନ୍ତିନି?
ନା, ସେମିତି କିଛି କେବେ ଆମେ ଜାଣିନୁ।
ଏ ଯେଉଁ ଅଭିଯୋଗ ହେଇଛି ମିଛ କହୁଛନ୍ତି?
ମିଛ। ମାଗଣା ଚାଉଳ ଆସିଲେ ଦେଲେ, ସୁଲା ଆସିଥିଲା ଦେଲେ, ଯାହା ଆସୁଛି ସରକାର ପଇସା ବି ଆସିଥିଲା ଆମକୁ ଦେଲେ, କିନ୍ତୁ ଯାହା ଆସୁଛି ଆମେ ସବୁ ପାଇଛୁ।
ଆଚ୍ଛା, ଏଇ ଯେଉଁ ମିଛ ଅଭିଯୋଗ ଯେଉଁମାନେ ଦେଇଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ହେବା ଦରକାର କହୁଛନ୍ତି?
ସିଏ କୋଉ ବିରୋଧୀ ପାର୍ଟି, ତାଙ୍କର କୋଉ ଶତ୍ରୁତା ଥିବ, ସିଏ ଦେଇଛନ୍ତି, ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ତାଙ୍କ ପାଇଁ ଭାଇ ଯାହା କହିବା, ଆମେ ଯୋଉଠିକି ନେବାକୁ କହିବା ଆମେ ସେଇଠିକି ଯିବୁ।
ଦରକାର ପଡ଼ିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପାଲଟା ଅଭିଯୋଗ ଆଣିବେ ବୋଲି କହିଛନ୍ତି। ଏ ବିଷୟରେ ଡିଲର ଅଭିମନ୍ୟୁ ପାତ୍ର କୁହନ୍ତି, ବ୍ୟାସନଗର ମଣ୍ଡଳ ବିଜେପି ଏକ ହୀନ ରାଜନୀତି କରୁଛି, ବିନା ତଥ୍ୟ ପ୍ରମାଣରେ ମୋତେ ବଦନାମ କରୁଛି। ଗରିବ ହିତାଧିକାରୀମାନଙ୍କୁ ହଇରାଣ କରିବାକୁ ଏହା ଏକ ହୀନ ପ୍ରୟାସ। ଆଜ୍ଞା, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ବିଜେପି ପକ୍ଷରୁ ଦାବିପତ୍ର ଦିଆଗଲା, ଆପଣଙ୍କ ନାଁ ସ୍ପେଶାଲ ଉଠାଗଲା ଯେ ଆପଣ ଠିକ୍ ସମୟରେ ଲୋକମାନଙ୍କୁ ଦେଉନାହାନ୍ତି ରାସନ ସାମଗ୍ରୀ, କିଛି ଲୋକଙ୍କର କାର୍ଡ଼ ବି କାଟି ଦେଇଛନ୍ତି, ଏମିତି ଅନେକ ଅଭିଯୋଗ ଆସିଛି। ଏଥିନେଇ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଆଜ୍ଞା, ମୁଁ କାଟିବା କିମ୍ବା ଆଧାର ଲିଙ୍କ କରିବା ଇଏ ହେଉଛି ଅଫିସର କାମ। ଆଉ କହିଲେ ଠିକ୍ ସମୟରେ ମୁଁ ସମସ୍ତଙ୍କୁ ଜିନିଷ ଦିଏ। ପ୍ରତ୍ୟେକ ଗାଁକୁ ଯାଇ ବୁଲି ସବୁ ଲୋକଙ୍କୁ ଡାକି ପ୍ରତ୍ୟେକ ମାସରେ ପରଫେକ୍ଟ ଟାଇମ୍ରେ ମୁଁ ଜିନିଷ ଦିଏ। ଆଉ ପୁରା ପରଫେକ୍ଟ ଜିନିଷ ଦିଏ, ଗୋଟେ ଗ୍ରାମ ବି କମ୍ ହୁଏନି। ମୋର କଣ୍ଟା ଆପଣ ଚାହିଁଲେ ସବୁ ଚେକ୍ କରିପାରିବେ। ରାଜନୈତିକ ବିରୋଧୀ ଦଳ ଯିଏକି ସେ ଚାହୁଁଛନ୍ତି ଏ ଅଞ୍ଚଳରେ ପଶି କିଛି ବିଭ୍ରାନ୍ତ କରିବା ପାଇଁ, ସେଇଥିପାଇଁ ଏସବୁ ଜିନିଷ କରୁଛନ୍ତି।
ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆପଣଙ୍କୁ ଡକାଯାଇଥିଲା ପ୍ରତିଶ୍ରୁତି ଦେବା ପାଇଁ, କ'ଣ ସେ କହିଲେ, ପ୍ରତିକ୍ରିୟା ଦେଲେ?
ପ୍ରତିକ୍ରିୟା ଦେଲେ ଯେ ତୁମେ କ'ଣ କମ୍ ଦେଉଛ, କାହାକୁ ସର୍ଟ ଦେଉଛ। ମୁଁ କହିଲି ନାହିଁ ସାର୍, ଆପଣ ଚେକ୍ କରିପାରନ୍ତି, ମୋର ଇନକ୍ୱାରି କରିପାରନ୍ତି।
କୁହ।
ଆଜ୍ଞା, ଅନଲାଇନରେ ସବୁ ଜିନିଷ ଦିଆହେଉଛି। ଯାହାର ଯେତିକି କ୍ୱାଣ୍ଟିଟି ବାହାରିବ POS ମେସିନରେ, ଆମେ ସେତିକି ଲୋକଙ୍କୁ ଜିନିଷ ଦେଉ, ସେତିକି ହିଁ ଗଭର୍ଣ୍ଣମେଣ୍ଟ ଆମ ପାଖକୁ ଜିନିଷ ପଠାଇଥାଏ।
ଚାଲ, ଅଭିଯୋଗ କାହିଁକି ହେଉଛି?
ଅଭିଯୋଗ ଇଏ ଇଏ ଆଜ୍ଞା କୌଣସି ରାଜନୈତିକ କାରଣ, ସେ ଚାହୁଁଛନ୍ତି ଯେ କିଛି ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ।
କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି ଆପଣ? ପ୍ରଶ୍ନ ଉଠୁଛି, ବିଜେପି ଦାବିପତ୍ର ସତ ନା ହିତାଧିକାରୀଙ୍କ କଥା ସତ? ପ୍ରକୃତରେ ହିତାଧିକାରୀମାନେ ଅଭିଯୋଗ କରିଥିଲେ ନା ବିଜେପିର ଏହା ଏକ ରାଜନୈତିକ ଚାଲ? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।